ଦିଦି, ଆଜି ମାଛଟା କାଟି ପାରିବ ତ?
ମାଛ କାଟିବା, ଦେଖିବା କେମିତି କାଟିବା।
ମାଛକୁ ତମେ କାଟିବ ନା ମାଛ ତମେ କାଟିବ?
ହଁ, କାଟିଲା ବେଳେ ଜଣା ପଡ଼ିବ ନା ଆଉ। ଆଜି ମାଛ ତରକାରୀଟା ବଢ଼ିଆ ସେ ବନେଇବା। ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇବା ଏଇ ବାଉଲ ମାଛ। ଦେଖିପାରୁଥିବେ ଏତେ ବଡ଼ ମାଛଟା। ଏଥିରେ ଆଜି ବନେଇବା ତେଲ ଝାଳ, ଆଉ ତା ସାଙ୍ଗରେ ରହିବ ମାଛ ତେଲ ସହିତ ବନ୍ଧାକୋବି ସହିତ ଚଡ଼ଚଡ଼ି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଗୁଲୁ, ମୁଁ ଏପଟେ ମାଛ କାଟି ନେଉଛି, ତୁ ସେପଟେ ଯା, ମସଲା ସବୁ ବାଟି ନେବୁ।
ହଉ, ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ ମାଛର ସାଇଜଟା କେମିତି। ଦେଖନ୍ତୁ କେମିତି ପୁରା ଲାଲ ବି ହେଇଛି, ଆଉ ତା ଚଉଡ଼ାଟା ଖାଲି ଦେଖିପାରୁଥିବେ କେମିତି, ଆଉ ପୁରା ତାଜା ବି ଅଛି। ୟାକୁ ଏବେ କଟିଂ କରିନେବା ଭଲ ଭାବରେ। ଏତେ ବଡ଼ ମାଛଟା ତ ପନିକି ସାହାଯ୍ୟରେ ଆଇଁଷ ଛଡ଼େଇ ହେବନି, ୟାକୁ ଚାମଚ ସାହାଯ୍ୟରେ ଛଡ଼େଇ ନେବା। ମାଛ ଅନ୍ତତଃ ବାହାରିଗଲା। ମାଛର ଖାଲି ତେଲଟା ଦେଖନ୍ତୁ, ମାଛର ଯେତେ ତେଲ ରହିବ ତା ମାଛର ଟେଷ୍ଟ ବି ଭଲ ଆସେ।
ଏବେ ଅଦା ରସୁଣକୁ ଭଲ ଭାବେ ବାଟି ନେବା। ଅଦା, ରସୁଣ।
ଚାଲିତେ ପାରୁନି, ବେଢ଼ା କରିକି ଚାଲିଯିବ। ଆମ ଛୁଆ ଡାକିବ, କଣ ଆଇବେ।
କଟାକଟି ତ ସରିଗଲା, ୟାକୁ ଏବେ ଭଲ ଭାବରେ ଧୋଇ ନେବା। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଦେଇଦେବା ହଳଦୀ, ଲୁଣ, ମାଛ ଭାଜିବା ପାଇଁ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାନି, ଏବେ ମାଛକୁ ଭାଜି ନେବା। ମାଛ ସେପଟେ ଭାଜିଥାଉ, ବେସରକୁ ଏବେ ବାଟି ନେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ମାଛ ସବୁ ଭଜା ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା। ବୋଉ ସେପଟେ ଚଡ଼ଚଡ଼ି ବନେଇ ଦିଅନ୍ତୁ, ମୁଁ ଏଠି ତେଲ ଝାଳ ବନେଇ ନେଉଛି। ତେଲ ଗରମ ହେଇଗଲାନି, ପିଆଜକୁ ଦେଇଦେବା। ପିଆଜ ଭାଜିଗଲାନି, ଦେଇଦେବା ଅଦା ରସୁଣ ପେଷ୍ଟ। ମସଲା ଭଲ ଭାବରେ କଷିଗଲାନି, ଏଇଥିରେ ଦେଇଦେବା ବେସର ଆଉ ଆମ୍ବୁଲ ପାଣି। ୟା ପରେ ଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଝୋଳରେ ଫୁଟି ଆସିଗଲା, ଏବେ ପେଟି ମାଛ ଗୁଡ଼ାକ ଦେଇଦେବା। ରୁହ ଟିକେ ଖାଲି।
ୟା ପରେ ଦେଇଦେବା କଟା ପିଆଜ, କଞ୍ଚା ଲଙ୍କା, ଗ୍ରେଭି ଆମର ଭଲ ଭାବରେ ହେଇଗଲାନି, ୟାକୁ ଏବେ ବାହାର କରିନେବା।
ଝୋଳଟା ଆଜି ପୁରା ବଢ଼ିଆ ହେଇଛି, ଜବରଦସ୍ତ ଲାଗୁଛି ପୁରା।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।